ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି ଯେ ମଣ୍ଡିରୁ ଧାନ କିଣା ହେବ କି ନାହିଁ। ଯେଉଁ ଗରିବ ଚାଷୀମାନେ ରେଜିଷ୍ଟ୍ରେସନ କରିପାରିଲେ ନାହିଁ, ମେକାନିକାଲ ପ୍ରୋବ୍ଲେମ ଥିଲା, ସେମାନଙ୍କ ଧାନ କ୍ରୟ ହୋଇପାରିବ କି ନାହିଁ। ଏପରି ପ୍ରକାରେ ରାଜ୍ୟ ସରକାର ତାଙ୍କର ନୀତି ସ୍ପଷ୍ଟ ନ କଲା ପର୍ଯ୍ୟନ୍ତ ବିଧାନସଭା ବନ୍ଦ ରହିବ। ଯେହେତୁ ଏ ରାଜ୍ୟରେ ହେଉଛନ୍ତି 80 ଭାଗ ହେଉଛନ୍ତି ଚାଷୀ, ବର୍ତ୍ତମାନ 40 ଭାଗ ଚାଷୀଙ୍କର ଧାନ ବିକ୍ରି ହୋଇପାରିନାହିଁ। ସେଇଥିପାଇଁ ଆଜି ମଧ୍ୟ ଗଲା କାଲି ଭଳି ଆଜି ମଧ୍ୟ ସେଇ ପ୍ରୟାସ କରାଯାଇଛି। ସେଇଟା ଆମ ଦଳର ନିଷ୍ପତ୍ତି ଅଛି। ଯେଉଁ ପର୍ଯ୍ୟନ୍ତ ଆମର ଯେ ହାଇକମାଣ୍ଡ ଅଛନ୍ତି, ପିସି ସଭାପତି ଏବଂ ଆମର ଯିଏ ଅଛନ୍ତି ଜିତେନ୍ଦ୍ର ସିଂ, ଆମେ କଥାବାର୍ତ୍ତା କରିଛୁ, ଆଲୋଚନା ବି ହେଇଛି, ଯେଉଁଟାକି ଆମେ ନିଷ୍ପତ୍ତି ଠିକ୍ ସମୟରେ ଠିକ୍ ଦିନ ନିଆଯିବ।